ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସ ଯେତେବେଳେ ବି ଲେଖାଯିବ, ସେଥିରେ ପଶ୍ଚିମ ଓଡ଼ିଶାର ମାଟିର ବୀରତ୍ୱକୁ କେବେ ବି ଅଣଦେଖା କରାଯାଇପାରିବ ନାହିଁ। ଯେତେବେଳେ ସାରା ଦେଶରେ 1857 ମସିହାର ବିଦ୍ରୋହ ଥମିଯାଇଥିଲା, ସେତେବେଳେ ବି ଜଣେ ବୀର ବ୍ରିଟିଶ ସାମ୍ରାଜ୍ୟର ନିଦ ହଜାଇ ଦେଇଥିଲେ। ସେ ହେଉଛନ୍ତି ସମ୍ବଲପୁର ମାଟିର ବୀରପୁଅ ବୀର ସୁରେନ୍ଦ୍ର ସାଏ। ଆଜି ତାଙ୍କ ଜନ୍ମ ଜୟନ୍ତୀ ଅବସରରେ ତାଙ୍କୁ କୋଟି କୋଟି ପ୍ରଣାମ। 1809 ମସିହା ଜାନୁଆରୀ 23 ତାରିଖରେ ଖିଣ୍ଡା ଗାଁରେ ଜନ୍ମଗ୍ରହଣ କରିଥିଲେ ସୁରେନ୍ଦ୍ର ସାଏ। ସେ ଥିଲେ ସମ୍ବଲପୁର ସିଂହାସନର ପ୍ରକୃତ ଉତ୍ତରାଧିକାରୀ। କିନ୍ତୁ ବ୍ରିଟିଶ ସରକାର ନିଜର ଚାଲ ଖେଳି ଜଣେ କାଠ ପୁତଳି ଶାସକକୁ ଗାଦିରେ ବସାଇଲେ। ମାତ୍ର 18 ବର୍ଷ ବୟସରେ ସୁରେନ୍ଦ୍ର ସାଏ ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହର ଶଙ୍ଖନାଦ କରିଥିଲେ। ସେ ଗଣ୍ଡ ଏବଂ ବିଞ୍ଝାଲ ଆଦିବାସୀ ଭାଇମାନଙ୍କୁ ଏକାଠି କରି ଗରିଲା ଯୁଦ୍ଧ ଆରମ୍ଭ କରିଥିଲେ। ସମ୍ବଲପୁରର ଘଞ୍ଚ ଜଙ୍ଗଲ ହୋଇଗଲା ତାଙ୍କର ଦୁର୍ଗ। 1840 ମସିହାରେ ବ୍ରିଟିଶମାନେ ତାଙ୍କୁ ବନ୍ଦୀ କରି ହଜାରିବାଗ ଜେଲକୁ ପଠାଇଦେଲେ। 17 ବର୍ଷ ପର୍ଯ୍ୟନ୍ତ ସେ କାରାଦଣ୍ଡ ଭୋଗିଲେ। ବ୍ରିଟିଶ ଭାବିଥିଲେ ସୁରେନ୍ଦ୍ର ସାଏଙ୍କ ଅଧ୍ୟାୟ ଏଇଠି ଶେଷ ହୋଇଗଲା। କିନ୍ତୁ ନିଆଁ କେବେ ବି ପାଉଁଶ ତଳେ ଚାପି ହୋଇ ରହେ ନାହିଁ। 1857 ମସିହାରେ ଯେତେବେଳେ ସିପାହୀ ବିଦ୍ରୋହ ହେଲା, ସେତେବେଳେ ବିଦ୍ରୋହୀମାନେ ଜେଲ୍ ଭାଙ୍ଗି ସୁରେନ୍ଦ୍ର ସାଏଙ୍କୁ ମୁକ୍ତ କଲେ। ସେ ମୁକ୍ତ ହେବା ପରେ ସିଧା ସମ୍ବଲପୁର ଫେରିଆସି ପୁଣି ଥରେ ରଣହୁଙ୍କାର ଦେଲେ। ସୁରେନ୍ଦ୍ର ସାଏଙ୍କୁ ଧରିବା ପାଇଁ ବ୍ରିଟିଶମାନେ ଅନେକ ଜେନେରାଲଙ୍କୁ ପଠାଇଲେ, କିନ୍ତୁ ସବୁ ବିଫଳ ହେଲା। ଦେବ୍ରିଗଡ଼ ପାହାଡ଼ ଉପରେ ସେ ଏମିତି ପଥର ଦୁର୍ଗ ତିଆରି କରିଥିଲେ, ଯେଉଁଠି ପହଞ୍ଚିବା ବ୍ରିଟିଶ ସେନା ପାଇଁ ଅସମ୍ଭବ ଥିଲା। ସେ ରାଜ୍ୟ ପାଇଁ ନୁହେଁ, ବରଂ ମାଟିର ସ୍ୱାଭିମାନ ପାଇଁ ଲଢୁଥିଲେ। 1864 ମସିହାରେ ଜଣେ ବିଶ୍ୱାସଘାତକଙ୍କ ଯୋଗୁଁ ବ୍ରିଟିଶର୍ସମାନେ ତାଙ୍କୁ ମଧ୍ୟରାତିରେ ଗିରଫ କରିଥିଲେ। ଏଥର ତାକୁ ସୁଦୂର ମଧ୍ୟପ୍ରଦେଶର ଆସିରଗଡ଼ ଦୁର୍ଗକୁ ପଠାଇ ଦିଆଗଲା। ନିଜ ମାଟିରୁ ଦୂରରେ ଅନ୍ଧାର କୋଠରୀରେ ସେ ଶେଷରେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। 1884 ମସିହା ଫେବୃଆରୀ ମାସ 28 ତାରିଖରେ ଏହି ମହାନ ବୀରଯୋଦ୍ଧା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆଜି ସୁରେନ୍ଦ୍ର ସାଏ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ସ୍ୱାଭିମାନ ଓ ବୀରତ୍ୱ ଆଜି ବି ପ୍ରତିଟି ଓଡ଼ିଆଙ୍କ ରକ୍ତରେ ପ୍ରବାହିତ। ସେ ଥିଲେ ଏକମାତ୍ର ଯୋଦ୍ଧା, ଯିଏ ସର୍ବାଧିକ 37 ବର୍ଷ କାଳ କାରାଗାରରେ ରହି ମଧ୍ୟ କେବେ ବି ବ୍ରିଟିଶ ସରକାରଙ୍କ ଆଗରେ ମଥାନତ କରିନଥିଲେ। ପୁଣି ଥରେ ଏହି ବୀର ଯୋଦ୍ଧାଙ୍କୁ ଜନ୍ମ ଦିବସରେ କୋଟି କୋଟି ପ୍ରଣାମ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।